ଦିଲ ଦେଇଦେଲି। ଡା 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 ଡାର୍ଲିଂ, ପ୍ରେମରେ ତ ଫଲିଂ, ଏ କଥା ମାର୍କେଟରେ ଚାରିଆଡ଼େ ହାଉଲିଂ।
ଟିକେ ଟିକେ ଚୁଲବୁଲି ଆଉ ଟିକେ ଟିକେ ନଟଖଟି, ହସ ତାଙ୍କର ମନ କିଣା, ଲାଜେଇ ନାୟିକା ସେ। ପ୍ରେମର ରଙ୍ଗ ଗୋଲାପୀ, ସେଥିପାଇଁ ନାୟିକା ଆଜି ପୁରା ଗୋଲାପୀ ଗୋଲାପୀ।
ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର।
ଚାଲି ପୁରା ମସ୍ତ। ଦେଖନ୍ତୁ, ଆଜି ମନ ପୁରା ଗଗନ ପବନରେ ଉଡୁଛି, ସେଇଥିପାଇଁ ମଗନ ହୋଇ ନାଚୁଛନ୍ତି ମଧ୍ୟ। ପିଙ୍କ କଲରର ଡ୍ରେସ୍ ବି ମାନୁଛି ନାୟିକା ଜୟାଙ୍କୁ।
ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ତେବେ ଏତେ ଖୁସି କ'ଣ ପାଇଁ? କେହି କ'ଣ ଏଣ୍ଟ୍ରି କଲେ କି ଜୀବନରେ? ରୋମାଣ୍ଟିକ ରୋମାଣ୍ଟିକ ମୁଡ୍ ହୋଇଗଲା କି ନାୟିକାଙ୍କର? ମନର ମଣିଷ ମିଳିଗଲେ ବୋଧେ, ଯାହା ପାଇଁ ସେ ସୁନ୍ଦର ସଜେଇ ବି ହୋଇଛନ୍ତି।
ତତେ ପ୍ରେମ ରୋଗ, ମତେ ପ୍ରେମ ରୋଗ,
ୟାଠାରୁ ନାହିଁ ଆଉ ବଡ଼ ଭାଗ୍ୟ।
ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଆ ଲଗେଇ ଦେ, ଲଗେଇ ଦେ ଦାଗ।
ଲଗେଇ ଦେ, ଲଗେଇ ଦେ ଦାଗ।
ତେବେ ଆସନ୍ତୁ ତାଙ୍କୁ ହିଁ ପଚାରି ବୁଝିବା ଆଜିର ଏଇ ଗେଟଅପ୍ର ରାଜ କ'ଣ।
ନାଇଁ, ପ୍ରେମର ରଙ୍ଗ ତ ଲାଗିନି। ଆଜି ମୁଁ ମାଆଙ୍କ ପାଖକୁ ଯାଉଛି, ତ ସେଥିପାଇଁ ଆଜି ଟିକେ ମୁଁ ବେଶୀ, ସବୁଠୁ ବେଶୀ ସୁନ୍ଦର ହେଇକି ଯାଉଛି, କାହିଁକିନା ବହୁତ ଦିନ ପରେ, ଏତେ ଷ୍ଟ୍ରଗଲ୍ ପରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ କାଳିଜାଇ ମନ୍ଦିର ଯାଉଛି ଆକର୍ଡ଼ିଂ ଟୁ ଷ୍ଟୋରି, ତ ସେଥିପାଇଁ ଏତେ ସୁନ୍ଦର ଗେଟଅପ୍ ମୋର ଆଜି।
ତୋ ସୁରମଇ ଆଖିରେ, ହୃଦୟ ଭିତରେ ଶାୟରୀ ଲେଖିଲୁ ଏ କି କହନା, ହଲେ ହଲେ ହେଇଗଲା ନୂଆ ତରାନା, ସୁଫିଆନା ଇଶ୍କ ସୁଫିଆନା।
ଓହୋ, ପ୍ରେମର ରଙ୍ଗ ତାହେଲେ ଏ ପର୍ଯ୍ୟନ୍ତ ଲାଗିନାହିଁ। ଯଦି ରଙ୍ଗ ନ ଲାଗି ଏତେ ସୁନ୍ଦର, ଭାବନ୍ତୁ ତ ଦର୍ଶକ ବନ୍ଧୁ, ରଙ୍ଗ ଲାଗିଲେ ନାୟିକା ଆଉ କେତେ ରଙ୍ଗୀନ ହେବେ। ରିଅଲ ଲାଇଫରେ ସଜେଇ ହେବାକୁ ପସନ୍ଦ କରନ୍ତି କି ନାହିଁ ଜୟା ଓରଫ ନିହାରିକା?
ଆକ୍ଚୁଆଲି କହିବାକୁ ଗଲେ ମୋତେ ସିମ୍ପଲ୍ ରହିବାକୁ ଭଲ ଲାଗେ। ମେକଅପ୍ଟା ମୋର ବହୁତ ପ୍ରୋବ୍ଲେମ୍। ଯେଉଁଦିନ ଛୁଟି ଥାଏ, ମୁଁ ମୁହଁରେ କିଛି ବି ଲଗାଏନି, ଲିପ୍ ବାମ୍ ଛଡ଼ା କିଛି ବି ଲଗାଏନି, ବଟ୍ ସେଟ୍କୁ ଆସିଲେ ସଜେଇ ଟୁଜିକି ରହିବାକୁ ଭଲ ଲାଗେ।
ନାୟକଙ୍କ ସହ ରୋମାଣ୍ଟିକ୍ ସିନ୍ ପଡ଼ିଲା ବେଳେ କେମିତି କରିପାରନ୍ତି? କୋ ଆକ୍ଟରଙ୍କ ସହ କେତେ କମ୍ଫର୍ଟେବୁଲ ନିହାରିକା? ହିରୋଙ୍କ ସହ ରୋମାନ୍ସ ସିନ୍ କେମିତି ହୁଏ?
କମ୍ଫର୍ଟେବଲ୍, ଆମେ ଆକ୍ଚୁଆଲି ସିନ୍ ଗୁଡ଼ା ଆଗରୁ ପ୍ରାକ୍ଟିସ୍ କରିଦେଉଛୁ ଦୁଇ ଜଣ ଯାକ ମିଶିକି। ଯେତେବେଳେ ଦୁଇ ଜଣଙ୍କର ସିନ୍ ଏକାଠି ପଡ଼ୁଛି, ତ ବହୁତ କୋଅପରେଟିଭ୍ ଯେ ହିରୋ ଅଛନ୍ତି ବିକ୍ରମ, ବହୁତ ଭଲ ଚାଲିଛି। ଏବେ ସିନ୍ ତ ରୋମାଣ୍ଟିକ୍ ସିନ୍ ଆସିନି, ଆଗକୁ ଆସିବ, ଧୀରେ ଧୀରେ ଏବେ ଷ୍ଟାର୍ଟ ହେଉଛି। ଆଉ ଆଣ୍ଟି ରହିଯାଆନ୍ତୁ, ବାହାରକୁ ଚାଲି ଆସନ୍ତୁ, ମୁଁ ଆପଣଙ୍କ ପାଇଁ ନିଆଁରେ ଚାଲିବି।
ନିହାରିକା ଖୁବ୍ ଚୁଲବୁଲି, କିନ୍ତୁ ଜୟା କ୍ୟାରେକ୍ଟର ଖୁବ୍ ଡିସିପ୍ଲିନ୍। ରିଲ୍ ଆଉ ରିଅଲ କ୍ୟାରେକ୍ଟର ମଧ୍ୟରେ କେତେ ତଫାତ ଅଛି?
ନା, ଏଠି ବି ମୁଁ ଚୁଲବୁଲି। ଆକ୍ଚୁଆଲି ମୁଁ ରିଏଲ୍ ଲାଇଫ୍ରେ ଯେମିତି, ଏଠି ବି ସେମିତି ହେଉଛି। ଗାଳି ଶୁଣୁଛି। ଆକ୍ଚୁଆଲି ମୋତେ କୁହାହେଉଛି କି ତୁ କ୍ୟାରେକ୍ଟରରେ ରହ, କ୍ୟାରେକ୍ଟରରେ ରହ। ମୁଁ ଜମା ବି ଯେତେ ଟ୍ରାଏ କରୁଛି ରହିପାରୁନି।
ଟିକ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି।
ଗ୍ଲାମର ଇଣ୍ଡଷ୍ଟ୍ରିର ଯେହେତୁ କୌଣସି ପାର୍ଟି ବା ଫଙ୍କସନକୁ ଗଲାବେଳେ କେତେ ତୟାର ହୋଇକି ଯାଆନ୍ତି ନାୟିକା ନିହାରିକା, ନା ସିମ୍ପଲ ଗେଟଅପ୍ରେ ଯାଇଥାନ୍ତି?
ନାଇଁ, ମୁଁ ବହୁତ ରେଡ଼ି ହେଇକି, ମାନେ ଯେମିତି ନର୍ମାଲ୍, ମାନେ ମୁଁ ଯେମିତି ଆଗରୁ ଯେମିତି ଥିଲି, ଏବେ ବି ସେମିତି ନର୍ମାଲ୍ ରେଡ଼ି ହେଇକି ଯାଉଛି। ବଟ୍ ଗୋଟେ ଡିଫରେନ୍ସ ହେଇଯାଇଛି ଯେ ସମସ୍ତେ ଆଉ ନିହାରିକା ଡାକୁନାହାନ୍ତି, କାଳିଜାଇ କାଳିଜାଇ ଡାକୁଛନ୍ତି ମୋତେ। ସେଇଟା ଗୋଟେ ଡିଫରେନ୍ସ ହେଇଯାଇଛି। ଏବେ ତ ବହୁତ ଖରା ହେଉଛି, ତ ମୁଁ କଟନ୍ ଡ୍ରେସ୍ ବେଶୀ ପ୍ରିଫର୍ କରିବି। ଆଉ ନିଜକୁ ଯେଉଁଟା କମ୍ଫର୍ଟ ଦେବ, ଯେଉଁ ବି ଡ୍ରେସ୍, ଯେଉଁ ବି ବ୍ରାଣ୍ଡ ହଉ କି ଯେଉଁ ବି ମ୍ୟାଟେରିଆଲ୍ ହଉ, ନିଜେ ଯେଉଁଟା କ୍ୟାରି କରିପାରିବେ, ସୋ that ଏତେ ଖରା ହେଉଛି ତ ସେଇଟା ଟିକେ ଏଇ ଖରାରେ ପ୍ରୋବ୍ଲେମ୍ ଡ୍ରେସ୍ଟା ମେନ୍ କରିକି। ତ ଦିନରେ ଯେଉଁ ଡ୍ରେସ୍ଟା ଆପଣଙ୍କୁ କମ୍ଫର୍ଟ ଦେଉଛି, ଆପଣ ଯେଉଁଟା ଫିଲ୍ କରିପାରୁଛନ୍ତି କି ଏଥିରେ ମୁଁ କମ୍ଫର୍ଟେବଲ୍, ସେଇଟା ପିନ୍ଧିକି ଯିବେ। ରାତିରେ କିଛି ବି ଚଳିବ, ମାନେ ଦେଖିବାକୁ ପଡ଼ିବ ଯେ କେଉଁ ଇଭେଣ୍ଟକୁ ଯାଉଛି।
ଏଇ ଦିଲ କହୁଛି ଆଜି ମୁଁ ହେଇଯିବି ରେ ତୋ, ପ୍ୟାର ମୋ ସରିବ ନାହିଁ ସଞ୍ଜ ହଉ ବା ଭୋର।
ଯଦି ମେକଅପ୍ ନ ନେବାକୁ କୁହାହେବ ଆଉ କେବଳ ଗୋଟିଏ ଜିନିଷ ଲଗାଇବାକୁ ହେବ, ତାହେଲେ ନିହାରିକା କେଉଁ ପ୍ରଡକ୍ଟ ଲଗାଇବେ?
ଲିପଷ୍ଟିକ୍। କାଜଲ ମୁଁ ଲଗାଏନି, ଆଜି ଲଗେଇଛି, ନର୍ମାଲରେ ଜମା ଲଗାଏ।
ପ୍ୟାର ମୋ ସରିବ ନାହିଁ ସଞ୍ଜ ହଉ ବା ଭୋର, ଯେତେ ଦେଖିଲେ ତତେ ଏଇ ମନ ଖୋଜେ ମୋର ମୋର।
ଯେହେତୁ ନିହାରିକା ଅଭିନେତ୍ରୀ ସହ ଜଣେ ଡକ୍ଟର ମଧ୍ୟ, କ'ଣ କହିବେ ଭିଉଅର୍ସମାନଙ୍କୁ, ଖରାଦିନେ କିଭଳି ନେବେ ନିଜର ଯତ୍ନ?
ଫାର୍ଷ୍ଟ ଜିନିଷ ତ ପାଣି ପିଅନ୍ତୁ, ବହୁତ ସାରା ବଡ଼ିକୁ ହାଇଡ୍ରେଟ୍ କରିକି ରଖିବା ଦରକାର। ୱାସରୁମ୍ ଯାଆନ୍ତୁ, ଯେତେ ପାଣି ପିଇବେ ସେତେ ୱାସରୁମ୍ ଲାଗିବା ଦରକାର। ୱାସରୁମ୍ ଯାଆନ୍ତୁ, ଡରନ୍ତୁନି, ପାଣି ପିଇବା ନିହାତି ଦରକାର। ତ ମୁଁ ବହୁତ ପାଣି ପିଉଛି। ଆଉ ସେକେଣ୍ଡ ଥିଙ୍ଗ, ସନସ୍କ୍ରିନ୍ ୟୁଜ୍ କରିବା ଦରକାର। ମେକଅପ୍ ମୁହଁରେ ତ ଲଗେଇ ପାରୁନି, ହାତ ଆଉ ପାଦ ଯେଉଁଟା ଏକ୍ସପୋଜ୍ ହେଉଛି, ସନସ୍କ୍ରିନ୍ ୟୁଜ୍ କରନ୍ତୁ। ଆଉ ଟିକେ ହାଇଡ୍ରେଟ୍ ଖାଇବା ଖାଆନ୍ତୁ, ମାନେ ବେଶୀ ଅଏଲି ଖାଇବା ନ ଖାଇକି ହାଇଡ୍ରେଟ୍ ଖାଇବା ଖାଇଲେ ବେଟର୍।
ଆରେ ମନାରକଲି।
କାଳିଜାଇ ସିରିଏଲର ଲିଡ୍ ନାୟିକା ଜୟା। ଏହି ଭୂମିକା ମାଧ୍ୟମରେ ଦର୍ଶକ ଏବେ ଘରେ ଘରେ ନିହାରିକାଙ୍କୁ ଚିହ୍ନୁଛନ୍ତି। ଆଗକୁ ସିରିଏଲରେ ଆସିବ ନୂଆ ନୂଆ ଟ୍ୱିଷ୍ଟ, ନାୟକ ନାୟିକାଙ୍କ ରୋମାନ୍ସ ବି ଦର୍ଶକ ଦେଖିବାକୁ ପାଇବେ ଆଗକୁ।